ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଜଣେ ଦିଲ୍ଲୀ ଝିଅର ସମ୍ପର୍କରେ ଥିଲେ ଅନୁଭବ ମହାନ୍ତି ଏବଂ ସୋସିଆଲ ମିଡ଼ିଆରେ ସେହି ଦିଲ୍ଲୀ ଝିଅ ସହିତ ଅନୁଭବ ମହାନ୍ତିଙ୍କର କିଛି ଫଟୋ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରକୃତରେ ଏହି ଫଟୋ ପଛର ସତ୍ୟତା କ'ଣ ରହିଛି? ଅନୁଭବ ମହାନ୍ତି କ'ଣ ସେଇ ଦିଲ୍ଲୀ ଝିଅର ପ୍ରେମରେ ପଡ଼ିସାରିଛନ୍ତି? ସବୁକିଛିର ଟିକିନିଖି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏହି ସଂକ୍ଷିପ୍ତ ଭିଡ଼ିଓରେ ଦେବାକୁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଶ୍ଚିତ ଜାଣିଥିବେ ଯେ ଏଇ କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତି ଏବଂ ଏଲିନା ସାମନ୍ତରାୟଙ୍କର ସମ୍ପର୍କରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ସେହି ସମୟରେ ବର୍ଷା ପ୍ରିୟଦର୍ଶିନୀ ବୟାନ ରଖିଥିଲେ ଯେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଭଲ ପାଇବା ଅତୁଟ ରହିଛି ଏବଂ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯାହା ସବୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ତାହାକୁ ସେ ଖଣ୍ଡନ କରିଥିଲେ। କିନ୍ତୁ ଏପଟେ ଅନୁଭବ ମହାନ୍ତି ନିଜର ପିଟିସନରେ ଉଲ୍ଲେଖ କରିଛନ୍ତି ଯେ ବିବାହର 6 ବର୍ଷ ପୁରି ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଅନୁଭବଙ୍କର କୌଣସି ବି ଶାରୀରିକ ସମ୍ପର୍କ ତିଆରି ହୋଇନାହିଁ। ଏମିତିକି ଚତୁର୍ଥୀ ରାତିରେ ମଧ୍ୟ ସେ ଦୁହେଁ ଏକାଠି ହୋଇନଥିଲେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ସେହି ଦିଲ୍ଲୀ ଝିଅର ସମ୍ପର୍କରେ ଜାଣିବା ପୂର୍ବରୁ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବିବାହର 6 ବର୍ଷ ପରେ ମଧ୍ୟ ଶାରୀରିକ ସମ୍ପର୍କ ରଖିନଥିଲେ, ଏମିତିକି ଚତୁର୍ଥୀ ରାତିରେ ମଧ୍ୟ ଏକାଠି ହୋଇନଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଜାଣି ରଖନ୍ତୁ ଯେ ଅନୁଭବ ମହାନ୍ତିଙ୍କ ସହିତ ଭାଇରାଲ ହେଉଥିବା ଫଟୋରେ ରହିଥିବା ସେଇ ଝିଅଟିର ନାଁ ହେଉଛି ବୁମ୍ ଧାରିଣୀ ଏବଂ ଅନୁଭବ ମହାନ୍ତି ଯେତେବେଳେ ଦିଲ୍ଲୀ ଯାଆନ୍ତି ସେଇ ଝିଅଟି ସହିତ ତାଙ୍କର ଦେଖା ସାକ୍ଷାତ ହୁଏ ବୋଲି ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଅନୁଭବ ମହାନ୍ତି ଯେତେବେଳେ ଦିଲ୍ଲୀ ଯାଆନ୍ତି ଏହି ଝିଅ ସହିତ ଦିଲ୍ଲୀରେ ହିଁ ଦେଖା ସାକ୍ଷାତ ହୋଇଥିଲା ଏବଂ ପରସ୍ପର ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଯଦି ଦେଖିବେ, ଏହି ଝିଅ ଜଣକ ହେଉଛନ୍ତି ଜଣେ ରିପୋର୍ଟର ଏବଂ ନ୍ୟୁଜ୍ ଚ୍ୟାନେଲର ରିଡର ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଯେହେତୁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏବଂ ବୁମ୍ ଧାରିଣୀଙ୍କର ଫଟୋଟି ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ତେବେ ଦର୍ଶକ ବନ୍ଧୁ, ଏହି ଭାଇରାଲ ହେଉଥିବା ଫଟୋ ପଛର ସତ୍ୟତା କ'ଣ ରହିଛି ବର୍ତ୍ତମାନ ସମୟରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିନଥିଲେ ମଧ୍ୟ ଯାହା ସୂଚନାରୁ ଜଣାପଡ଼ୁଛି ଯେ ଅନୁଭବ ଏବଂ ଏହି ଝିଅ ମଧ୍ୟରେ ପରସ୍ପର ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ କ'ଣ ରହିଛି ଏହି ଘଟଣା ପଛର ପ୍ରକୃତ ସତ୍ୟତା, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବୁ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ।